ଗେଙ୍ଗୁଟି ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଗାଁ ଗାଁ ବୁଲି ଓଡ଼ିଶାର ପୁରପଲ୍ଲୀରୁ ଏହି ଅର୍ପଣ ରଥ ମାଧ୍ୟମରେ ମୁଠାଏ ଅରୁଆ ଚାଉଳ, ଗୋଟିଏ ଗୋଟା ଗୁଆ ସଂଗ୍ରହ କରାଯିବା ସହିତ ଜଗନ୍ନାଥ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ଥିବାବେଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତରେ ମଧ୍ୟ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟଙ୍କର ନେତୃତ୍ୱରେ ଅନୁଷ୍ଠିତ ଅର୍ପଣ ରଥ କାର୍ଯ୍ୟକ୍ରମ ଗେଙ୍ଗୁଟି ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଶୁଭାରମ୍ଭ କରାଯାଇଥିଲା। ରଥ ବିଭିନ୍ନ ଗ୍ରାମ ପରିଭ୍ରମଣ କରୁଥିବା ବେଳେ ଘରେ ଘରେ ଲୋକେ ଅରୁଆ ଚାଉଳ, ଗୋଟା ଗୁଆ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟା, ଜିଆର୍ଏସ୍, ମିଶନ ଶକ୍ତିର ସଭାପତି, ସମ୍ପାଦିକା, ଏମ୍ବିକେ, ସମସ୍ତ ସିଆର୍ପି, ଇସି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇଥିଲେ। ସେହିଭଳି ବହୁ ସଂଖ୍ୟାରେ ପଞ୍ଚାୟତବାସୀମାନେ ଉପସ୍ଥିତ ରହିଥିଲେ। ଜଗନ୍ନାଥଙ୍କର ଭଜନ ସଂକୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନିରେ ପଞ୍ଚାୟତ ପ୍ରକମ୍ପିତ ହୋଇଉଠିଥିଲା। ରଥ ପୁନର୍ବାର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା।
ହ୍ୟାଲୋ, ମନ୍ଦିରରେ ମା ମାନେ ଏକ ଲୟରେ, ଏକ ଧ୍ୟାନରେ ସମସ୍ତ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ମା।
ଗୋବିନ୍ଦ ଜୟ।
ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆମର ଏଇ ଯେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଅର୍ପଣ ରଥ ଆମର ଗେଙ୍ଗୁଟିରୁ, ଆମ ସଦର ବ୍ଲକର ଗେଙ୍ଗୁଟି ଗ୍ରାମ ପଞ୍ଚାୟତରୁ ବାହାରୁଛୁ। ଏବେ ଆମର 3 ଦିନ ଧରି ଏଇ ରଥ ବୁଲିବ। ଆମର ଜାନୁଆରୀ 17 ତାରିଖରେ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ସେଇ ଏଠି ଯେଉଁ ମାନେ ଭକ୍ତମାନେ ଯେଉଁ ଗୁଆ ଚାଉଳ ଦେଇଥିବେ, ତାହା ସେଠି ଶ୍ରୀମନ୍ଦିରକୁ ଯିବ। ନବୀନ ପଟ୍ଟନାୟକର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରିଥିବା ଏହି ପ୍ରକଳ୍ପକୁ ମୁଁ ସାଦରେ ଗ୍ରହଣ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଆମର ବହୁ ଭକ୍ତମାନଙ୍କର ସମାଗମ ହେଉଛି ଏବଂ ସବୁ ଭକ୍ତମାନେ, ମା ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଏଠି ଠୁଳ ହୋଇଛନ୍ତି, ସେମାନେ ବହୁ ଉତ୍ସାହର ସହିତ ଗୁଆ ବା ଆମର ଚାଉଳ ଆଣିକି ଠାକୁରଙ୍କ ପାଖରେ ଦେଉଛନ୍ତି। ଏହି ପ୍ରୋଗ୍ରାମ ଆଜି ଆମର ମଧ୍ୟାହ୍ନରେ ହେବ, ପ୍ରସାଦ ସେବନ ହେବ, ବହୁ ଲୋକ ଏଠି ସମାଗମ ହେବେ। ଏହାଦ୍ୱାରା ଆମର ସବୁ ଭାଇଚାରାର ସୃଷ୍ଟି ହେଉଛି ଏବଂ ଲୋକଙ୍କ ଭିତରେ ଧର୍ମ ଭାବ ଜାଗ୍ରତ ହେଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ପ୍ରୋଗ୍ରାମ ଏବେ ଚାଲୁ ରହିବ, 3 ଦିନ ଧରି ଏହି ପ୍ରୋଗ୍ରାମ ହେବ। ଆଜି ଆମର ଗେଙ୍ଗୁଟି ଆଉ କଣ୍ଟାବଣିଆରେ ବୁଲିବେ, ପଳାଶପୁରରେ ବୁଲିବେ, ତାପରେ କାଲି ସାଉଁ, ବସନ୍ତପୁର, ଜମେଶ୍ୱରପୁରରେ ବୁଲିବେ, ତାପରେ ପହର ଦିନକୁ ଆମର ଜୁଷ୍ଟିପୁର ଆଉ ଆମର ପାଛୁଡ଼ିଆରେ ବୁଲିବେ।
3 ଦିନ ଧରି ବୁଲିବେ। ଆଉ ଭାରତର ଯେମିତି କାଞ୍ଚି ଅଭିଯାନରେ ଆମର ମହାପ୍ରଭୁ ଯାଇଥିଲେ, ଧଳା ଘୋଡ଼ା କଳା ଘୋଡ଼ା ନେଇ ଯାଇଥିଲେ ଯୁଦ୍ଧ କରିବା ପାଇଁ, ସେମିତି ସେଇ ପ୍ରଭୁ ନିଜେ ଆସିବେ ଆମର ଦେଶ ଆଉ ଓଡ଼ିଶାକୁ ରକ୍ଷା କରିବା ପାଇଁ।
ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶା ସରକାରଙ୍କର ଶ୍ରୀମନ୍ଦିର ପରିକ୍ରମାର ପ୍ରୟାସ ନେଇକି ଆମେ ବହୁତ ଖୁସି, ଆନନ୍ଦିତ। ଆମ ଗେଙ୍ଗୁଟି ରେମୁଣା ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ଗେଙ୍ଗୁଟି ପଞ୍ଚାୟତର ଗେଙ୍ଗୁଟି ଗ୍ରାମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାରୁ ମୁଁ ବହୁତ ଖୁସି। ଆମେ ସମସ୍ତେ ସହଯୋଗ କରୁଛେ। ଇଏ ଠାକୁର କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ନବବର୍ଷର ଅଭିନନ୍ଦନ, ଶୁଭକାମନା।